ଏରସମା ରଜ ମହୋତ୍ସବ 2022ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦଯାପିତ ହୋଇଯାଇଛି। ଗତକାଲି ଶେଷ ସନ୍ଧ୍ୟା ଅର୍ଥାତ୍ ଅଷ୍ଟମ ସନ୍ଧ୍ୟାରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ରାଜା ନିରଞ୍ଜନ ପ୍ରସାଦ ଦାସ, ଧୀରେନ୍ଦ୍ର ଚୌଧୁରୀ, ସମୀର ରଞ୍ଜନ ମଲ୍ଲିକ, ମାଣିକ ବାବୁ ଓ ଅନ୍ୟମାନଙ୍କ ଉପସ୍ଥିତିରେ ଥିଲେ ରଜ ମହୋତ୍ସବ କମିଟିର ମୁଖ୍ୟ ନିରାକାର ସ୍ୱାଇଁ। ତାଙ୍କ ଜୀବନର ନିଶ୍ଚକ ଭାଷଣ ଦେଇଥିଲା ବେଳେ ଡକ୍ଟର ଦାମୋଦର ରାଉତ ଭାଇଚାରା ସମ୍ପର୍କ ନିବିଡ଼ ହେବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସମୀର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ହଜାର ହଜାର ଦର୍ଶକ ଉପସ୍ଥିତ ରହି ଖୁବ୍ ଆନନ୍ଦର ମଜା ନେଇଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।